ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ଅନିୟମିତତା ଅଭିଯୋଗରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ପଞ୍ଚାୟତରେ ପହଞ୍ଚି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ତଦାରଖ କରିବା ସହ କାଗଜପତ୍ର ଯାଞ୍ଚ ଆରମ୍ଭ କରିଛନ୍ତି। ବିଶେଷ କରି ଭଦ୍ରକ ବ୍ଲକ ଗୁଜିଦରଡ଼ା ପଞ୍ଚାୟତରେ ହୋଇଥିବା ରାସ୍ତା ନିର୍ମାଣ କାର୍ଯ୍ୟରେ ବ୍ୟାପକ ହେରଫେର ହୋଇଥିବା ଅଭିଯୋଗ ଭିତ୍ତିରେ ଭିଜିଲାନ୍ସ ପକ୍ଷରୁ ତଦନ୍ତ ଜାରି ରହିଛି।
ରୋଡ଼ ହେବା କଥା, ସେଠି ଡ୍ରେନ୍ କରିକି ବିଲ୍ ଉଠା ହେଇଛି। ଆମର ଯେଉଁ ଡବଲ ଡବଲ ବିଲ୍ ହେଲା, ଯେଉଁଠି ଗୋଟେ ବିଲ୍ ହେବା କଥା ସେଠି ବହୁତ ଦୁର୍ନୀତି ହେଇଛି। ଏଠି ଦୁର୍ନୀତି ବୋଲେ କହିବା ଧାରଣାରୁ ବାହାର। କେବେ ଏବେ କେବେ ଆମ ଗୁଜିଦରଡ଼ା ପଞ୍ଚାୟତରେ କେବେ ଭିଜିଲାନ୍ସ କେବେ ଲାଗିଥିଲେ? ଆଜି ପ୍ରଥମବାର ଏଇ ଯେଉଁ ସଞ୍ଜୀବ ମଲ୍ଲିକ ଥିବା ସମୟରେ ଏବେ ଆମର ଭିଜିଲାନ୍ସ ଲାଗିଛି ଏଠି ଗୁଜିଦରଡ଼ା ପଞ୍ଚାୟତ। ଆଗରୁ କେବେ ଲାଗିଥିଲାନି, ଏବେ ଲାଗିଲା। ଯାହା ହେବ କିନ୍ତୁ ଯେଉଁଟା ହେବ, ଚୋରକୁ ନିଶ୍ଚୟ ଧରା ହେବ। ତ କୋଟି କୋଟି ଟଙ୍କାର ଘୋଟାଲା ହେଇଛି। ଯେ ଆଗର ଯେଇ ଥିଲେ, ଆଗର ଯେ ସରପଞ୍ଚ ଥିଲେ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ଆମର ଭିଜିଲାନ୍ସ ଅଫିସରୁ ଟିମ୍ ଆସିଛି, ଯେହେତୁ ମୋତେ ଅବଗତ କରାଯାଇନଥିଲା, ମୁଁ ଜାଣିନଥିଲି। ସ୍ଥାନୀୟ ସରପଞ୍ଚ ହିସାବରେ ଯେତେବେଳେ ମୁଁ ଜାଣିବାକୁ ପାଇଲି, ମାନେ ଫିଲ୍ଡକୁ ଆସିକି ପହଞ୍ଚିଲି। ପହଞ୍ଚିଲା ପରେ ଅଫିସର ସାଙ୍ଗରେ ଆଲୋଚନା କରିକି ତାଙ୍କୁ ଯେଉଁ ତଦନ୍ତ ପାଇଁ ଅଭିଯୋଗ ହେଇଛି, ସେ ତଦନ୍ତକୁ ଆମେ ସ୍ୱାଗତ କରୁଛୁ। ସ୍ଥାନୀୟ ସରପଞ୍ଚ ହିସାବରେ ଆମେ ମଧ୍ୟ ଦୁର୍ନୀତିକୁ ବିରୋଧ କରୁଛୁ। ଯେଉଁ ଟେକ୍ନିକାଲ ଇନ୍ସପେକ୍ସନ୍ ମାନେ ଟେକ୍ନିକାଲ ଟିମ୍ ଆସୁଛନ୍ତି, ଯେତେଟା ରାସ୍ତାର ସର୍ବପ୍ରଥମେ ମୁଁ ଯେଉଁ ଦେଖୁଥିଲି, ଗୋଟିଏ ମୋତେ ସେ ଯେଉଁ ପଏଣ୍ଟରୁ ପଢ଼ିକି ମୁଁ ବୁଝିପାରିଲି କି ଗୁଜିଦଡ଼ାରେ ଅମୁକ ଅମୁକ ରାସ୍ତା ଗୁଡ଼ାକ ଫଲ୍ସ ବିଲ୍ ହେଇଛି। ଫଲ୍ସ ବିଲ୍ର ମାନେ ହେଉଛି, ଆପଣମାନେ ଜାଣିଛନ୍ତି କି ଯେଉଁ ସେ ରାସ୍ତା କାମ ଟୋଟାଲ ହେଇନାହିଁ, ମିଥ୍ୟାରେ ବିଲ୍ ଉଠେଇକି ଖାଇଛନ୍ତି। ଆଉ ଆପଣମାନେ ଜାଣି ରଖିବା ଦରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାରରେ ଯିଏ କଥା କମ୍ କାମ ବେଶୀ କରନ୍ତି, ଆଉ ଏଇ ଦୁର୍ନୀତି ପାଇଁ ପ୍ରତିବର୍ଷ ଏକାଧିକ ଅଫିସରଙ୍କୁ ସେ ବାଧ୍ୟତାମୂଳକ ଅବସର ଦେଉଛନ୍ତି। ଏ ଯେଉଁ ବର୍ତ୍ତମାନ ସରକାରରେ କେବେ ବି ଫଲ୍ସ ବିଲ୍ ହେଇପାରିବ ନାହିଁ। ଇଏ ଯେଉଁ ଟେକ୍ନିକାଲ ଟିମ୍ ଆସନ୍ତି, ସେ ନିଶ୍ଚିତ ତଦନ୍ତ କରିବେ, ସତ କ'ଣ ବାହାରିବ, ମିଛ କ'ଣ ବାହାରିବ।
ତଦନ୍ତ ପରେ ଅନିୟମିତତା ନେଇ ସୂଚନା ଦିଆଯିବ ବୋଲି ଭିଜିଲାନ୍ସ ଅଧିକାରୀ କହିଛନ୍ତି।
ଗୁଜିଦରଡ଼ା ପଞ୍ଚାୟତର ବିଭିନ୍ନ ରାସ୍ତାର ଉନ୍ନୟନମୂଳକ କାମ ପାଇଁ ଯେଉଁ ପଇସା ଆସିଥିଲା, ଘୋଟାଲା ହେଇଛି। ଆପଣ ଭିଜିଲାନ୍ସ ବିଭାଗ ଆଜି ଆସିଥିଲେ ଇନକ୍ୱାରି କରିବା ପାଇଁ। ସାର୍, କ'ଣ କହିବେ ସେ ସମ୍ପର୍କରେ ସାର୍?
ଟେକ୍ନିକାଲ ଟିମ୍ ତ ମାପୁଛନ୍ତି ଭାଇ, ସେତିକି ଏକା।
ସାର୍, କ'ଣ କହିବେ, କେତେ ରାସ୍ତା ସାର୍?
ନାଇଁ, ମୁଁ କିଛି କହିପାରିବି ନାହିଁ। ଶୁଣନ୍ତୁ, ସେଇଟା ସେ ମାପି ସାରିଲା ପରେ ସବୁ ହେବ। ଆଉ ବାସ୍।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।